ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଅନୁଗ୍ରହ କଲେ। ପୁଣି ଆପଣ ସମସ୍ତଙ୍କୁ ମୁଁ ନମସ୍କାର ଜଣାଏ ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ ଯେ ପ୍ରତିକୂଳ ପାଗରେ ମଧ୍ୟ ଆପଣମାନେ ଆସିଛନ୍ତି ଏତେ ଦୂରରୁ ପ୍ରଭୁଙ୍କର ଗୌରବ କରିବା ପାଇଁ, ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା ପାଇଁ। ଆଜି ଯେଉଁ ବାକ୍ୟ ଆମେ ଦେଖିବା ପାଇଁ ଯିବା, ତାହା ଆପଣମାନେ ପାଇବେ ପ୍ରେରିତ ତାର 12 ପର୍ବ 1 ପଦରୁ 17 ପଦ। ପ୍ରେରିତ 12 ପର୍ବ 1 ପଦରୁ 17 ପଦ। ଆଉ ସେଠାରେ ଏପରି ଲେଖାଯାଏ, ପ୍ରାୟ ସେହି ସମୟରେ ହେରୋଦ ରାଜା ମଣ୍ଡଳୀର କେତେକ ଜଣକୁ ଉପଦ୍ରବ କରିବା ନିମନ୍ତେ ହସ୍ତକ୍ଷେପ କଲେ। ସେ ଯୋହନଙ୍କ ଭ୍ରାତା ଯାକୁବଙ୍କୁ ଖଡ଼ଗରେ ବଧ କଲେ। ଆଉ ଯିହୁଦୀମାନଙ୍କୁ ସେଥିରେ ସନ୍ତୁଷ୍ଟ ହେବାର ଦେଖି ସେ ପିତରଙ୍କୁ ମଧ୍ୟ ଧରିବାକୁ ଅଗ୍ରସର ହେଲେ। ସେହି ସମୟରେ ଖମୀର ଶୂନ୍ୟ ରୋଟିର ପର୍ବ ଥିଲା। ପରେ ସେ ତାଙ୍କୁ ଧରି କାରାଗାରରେ ନିକ୍ଷେପ କଲେ। ପୁଣି ନିସ୍ତାର ପର୍ବ ଉତ୍ତାରେ ସେ ତାଙ୍କୁ ଲୋକମାନଙ୍କ ନିକଟକୁ ବାହାର କରି ଆଣିବା ନିମନ୍ତେ ମନସ୍ଥ କରି ପ୍ରତ୍ୟେକ ଦଳରେ ଚାରିଜଣ ଲେଖାଏଁ ଥିବା ଚାରୋଟି ସେନାଦଳ ନିକଟରେ ତାଙ୍କୁ ଜଗିବା ପାଇଁ ସମର୍ପଣ କଲେ। ଅତଏବ ପିତର କାରାଗାରରେ ରୁଦ୍ଧ ହୋଇ ରହିଲେ, କିନ୍ତୁ ତାଙ୍କ ନିମନ୍ତେ ମଣ୍ଡଳୀ ଦ୍ୱାରା ଏକାଗ୍ର ଭାବରେ ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରାଯାଉଥିଲା। ପରେ ହେରୋଦ ଯେଉଁଦିନ ପିତରଙ୍କୁ ବାହାର କରି ଆଣିବା ପାଇଁ ଯାଉଥିଲେ, ସେହି ରାତିରେ ସେ ଦୁଇଟା ଜଞ୍ଜିରରେ ବନ୍ଧା ହୋଇ ଦୁଇ ଜଣ ସୈନ୍ୟଙ୍କ ମଧ୍ୟରେ ଶୋଇଥିଲେ, ଆଉ ପ୍ରହରୀମାନେ ଦ୍ୱାର ସମ୍ମୁଖରେ କାରାଗାର ରକ୍ଷା କରୁଥିଲେ। ଆଉ ଦେଖ, ପ୍ରଭୁଙ୍କର ଜଣେ ଦୂତ ଉପସ୍ଥିତ ହେଲେ, ପୁଣି କୋଠରୀଟି ଆଲୋକମୟ ହେଲା। ଆଉ ସେ ପିତରଙ୍କ କକ୍ଷଦେଶରେ ଆଘାତ କରି ତାଙ୍କୁ ଜଗାଇ କହିଲେ, "ଶୀଘ୍ର ଉଠ।" ସେଥିରେ ତାଙ୍କ ହାତରୁ ଜଞ୍ଜିର ଖସି ପଡ଼ିଲା। ପୁଣି ଦୂତ ତାଙ୍କୁ କହିଲେ, "କଟିବନ୍ଧନ କର ଓ ପାଦୁକା ପିନ୍ଧ।" ସେ ସେପରି କଲେ। ଆଉ ସେ ତାଙ୍କୁ କହିଲେ, "ଦେହରେ ଚାଦର ପକାଇ ମୋହର ପଛେ ପଛେ ଆସ।" ସେ ବାହାରି ତାହାଙ୍କ ପଛେ ପଛେ ଗଲେ, କିନ୍ତୁ ଦୂତଙ୍କ ଦ୍ୱାରା ଯାହା କରାଗଲା ତାହା ଯେ ପ୍ରକୃତ, ସେ ତାହା ନ ବୁଝି ଦର୍ଶନ ଦେଖୁଅଛନ୍ତି ବୋଲି ମନେ କରୁଥିଲେ। ଯେତେବେଳେ ସେମାନେ ପ୍ରଥମ ଓ ଦ୍ୱିତୀୟ ପ୍ରହରୀ ଦଳ ଅତିକ୍ରମ କରି ଯେଉଁ ଲୌହ ଦ୍ୱାର ଦେଇ ନଗରକୁ ଯିବାକୁ ହୁଏ ତାହା ନିକଟକୁ ଆସିଲେ, ସେତେବେଳେ ସେହି ଦ୍ୱାର ଆପଣା ମନକୁ ସେମାନଙ୍କ ନିମନ୍ତେ ମେଲା ହୋଇଗଲା। ଆଉ ସେମାନେ ବାହାରି ଯାଇ ଗୋଟିଏ ଦାଣ୍ଡରେ ଶେଷ ମୁଣ୍ଡ ଯାଏଁ ଗଲେ। ପୁଣି ସେହି କ୍ଷଣି ସେହି ଦୂତ ତାଙ୍କଠାରୁ ଅନ୍ତର ହୋଇଗଲେ। ସେତେବେଳେ ପିତର ସଚେତନ ହୋଇ କହିଲେ, "ପ୍ରଭୁ ଯେ ଆପଣା ଦୂତଙ୍କୁ ପଠାଇ ହେରୋଦଙ୍କ ହସ୍ତରୁ ଓ ଯିହୁଦୀ ଲୋକମାନଙ୍କ ସମସ୍ତ ଆକାଂକ୍ଷାରୁ ମୋତେ ଉଦ୍ଧାର କରିଅଛନ୍ତି, ଏହା ମୁଁ ଏବେ ନିଶ୍ଚୟ ଜାଣିଲି।" ସେ ଏହି କଥା ଆଲୋଚନା କରି ମାର୍କ ଉପନାମ ପ୍ରାପ୍ତ ଯୋହନଙ୍କ ମାତା ମରିୟମଙ୍କ ଗୃହକୁ ଆସିଲେ। ସେହି ସ୍ଥାନରେ ଅନେକ ଏକତ୍ରିତ ହୋଇ ପ୍ରାର୍ଥନା କରୁଥିଲେ। ସେ ବାହାର ଦ୍ୱାରରେ ମାରନ୍ତେ ରୋଦା ନାମରେ ଜଣେ ଦାସୀ କିଏ ବୋଲି ପଚାରିବାକୁ ଗଲା। ସେ ପିତରଙ୍କର ସ୍ୱର ବାରି ଆନନ୍ଦ ସକାଶେ ଦ୍ୱାର ନ ଫିଟାଇ ଭିତରକୁ ଦୌଡ଼ି ଯାଇ ଦ୍ୱାର ପାଖରେ ପିତର ଠିଆ ହୋଇଅଛନ୍ତି ବୋଲି କହିଲା। ସେମାନେ ତାକୁ କହିଲେ, "ତୁ ବାୟାଣୀ।" କିନ୍ତୁ ସେ ତାହା ସତ ବୋଲି ଦୃଢ଼ ରୂପେ କହିବାକୁ ଲାଗିଲା। ସେମାନେ କହିଲେ, "ଏ ତାଙ୍କର ଦୂତ।" କିନ୍ତୁ ପିତର ଦ୍ୱାରରେ ବାରମ୍ବାର ମାରୁଥିଲେ। ଆଉ ସେମାନେ ଫିଟାଇ ତାଙ୍କୁ ଦେଖି ଆଚମ୍ବିତ ହେଲେ। କିନ୍ତୁ ସେ ସେମାନଙ୍କୁ ତୁନି ହୋଇ ରହିବା ପାଇଁ ହାତରେ ଠାରି ପ୍ରଭୁ କିପରି ତାଙ୍କୁ କାରାଗାରରୁ ବାହାର କରି ଆଣିଅଛନ୍ତି, ତାହା ସେମାନଙ୍କ ନିକଟରେ ବର୍ଣ୍ଣନା କଲେ। ପୁଣି ସେ କହିଲେ, "ଏହି ସମସ୍ତ କଥା ଯାକୁବ ଓ ଭାଇମାନଙ୍କୁ ଜଣାଅ।" ଆଉ ସେ ପ୍ରସ୍ଥାନ କରି ଅନ୍ୟ ସ୍ଥାନକୁ ଚାଲିଗଲେ। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ଈଶ୍ୱର ପ୍ରଭୁ, ତୁମେ କଥା କହୁଥିବା ପରମେଶ୍ୱର, ତୁମେ ଏକମାତ୍ର ନିତ୍ୟ ଜୀବିତ ଈଶ୍ୱର। ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର ଏ ବାକ୍ୟକୁ ବୁଝିବା ପାଇଁ ତୁମେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଯାହା କହିବା ପାଇଁ ଚାହଁ ପ୍ରଭୁ, ତୁମେ କୁହ, କାରଣ ସକଳ ଗୌରବ ପ୍ରଶଂସା କେବଳ ତୁମର। ଯୀଶୁଙ୍କ ନାଁରେ ମାଗୁଅଛି, ଆମେନ୍। ଏହି ପ୍ରେରିତକ କ୍ରିୟା ପୁସ୍ତକଟି ବାଇବେଲ ମଧ୍ୟରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜାଗା ନେଇଛି। ଆମେମାନେ ଜାଣିଛୁ ଏ ବିଷୟରେ, କାରଣ ଯଦି ପ୍ରେରିତକ କ୍ରିୟା ବା ପ୍ରେରିତଙ୍କର ଏଇ ପୁସ୍ତକ ନଥାନ୍ତା, ତାହେଲେ ଯେଉଁ ଟ୍ରାଞ୍ଜିସନ୍ ପାର୍ଟ ବା ମଣ୍ଡଳୀର ସ୍ଥାପନ ବିଷୟରେ ଆମେମାନେ ଠିକ୍ ଭାବରେ ଜାଣିନଥାନ୍ତୁ। ସେ ଯାହା ହଉ, ଆମେମାନେ ଏଠି ଗୋଟେ ଘଟଣା ଦେଖୁଛୁ, ଆଉ ଏଇ ଘଟଣା ଆମକୁ ଶିକ୍ଷା ଦିଏ ଯେ as the church grows, also persecution. ଯେତେବେଳେ ମଣ୍ଡଳୀର ଅଭିବୃଦ୍ଧି ଘଟେ, ସେତେବେଳେ ତାଡ଼ନା ମଧ୍ୟ ବୃଦ୍ଧିପ୍ରାପ୍ତ ହୁଏ। ମଣ୍ଡଳୀର ଅଭିବୃଦ୍ଧି ଏବଂ ତାଡ଼ନା ଦୁଇଟା ଯାକ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଯେତେବେଳେ ମୁଁ ମଣ୍ଡଳୀର ଅଭିବୃଦ୍ଧି କଥା କହୁଛି, ବାୟୋଲୋଜିକାଲ ଗ୍ରୋଥ କଥା କହୁନି। ମୁଁ ମଣ୍ଡଳୀର ଜଣେ ବିଶ୍ୱାସୀ, ମୋର ପୁଅ ମଧ୍ୟ କିମ୍ବା ଝିଅ ମଧ୍ୟ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀ ହେଲା, ସେଟା କୁହାଯାଉନି। ମଣ୍ଡଳୀର ପ୍ରକୃତ ଅଭିବୃଦ୍ଧି ଯେତେବେଳେ ମଣ୍ଡଳୀ ବାହାରେ ଥିବା ବ୍ୟକ୍ତିମାନେ, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଜାଣିନାହାନ୍ତି, ସେମାନେ ଯେତେବେଳେ ମଣ୍ଡଳୀ ମଧ୍ୟକୁ ଆସିବେ, ସେତେବେଳେ କୁହାଯିବ ଯେ ମଣ୍ଡଳୀର ଅଭିବୃଦ୍ଧି ଘଟୁଛି ବୋଲି। ଯେତେ ଯାଏଁ ସେଟା ନ ହେଉଛି, ମଣ୍ଡଳୀ ଅଭିବୃଦ୍ଧି ହେଉନାହିଁ। ଘଟଣାଟି ଏ ପ୍ରକାର ଯେ ଯୋହନଙ୍କ ଭ୍ରାତା ଯାକୁବଙ୍କୁ ଖଡ଼ଗରେ ହେରୋଦ ରାଜା ହତ୍ୟା କଲେ ବା ବଧ କଲେ। ଇଏ ସେଇ ଯୋହନଙ୍କ ଭ୍ରାତା ଯାକୁବ, ଏମାନେ ହେଉଛନ୍ତି ଜେବଦୀଙ୍କ ପୁତ୍ର, ଯେଉଁମାନେ କି ଯଦି ମାର୍କ ଲିଖିତ ସୁସମାଚାର ତାର 10 ପର୍ବ ଆପଣ ଟିକେ ଖୋଲନ୍ତୁ, 10 ପର୍ବ 35 ପଦ 40, 35ରୁ 40 ପଦ ଘରେ ପଢ଼ିବେ, ଦେଖିବେ ଏମାନେ ଦୁଇ ଜଣ ଭାଇ, ଦୁଇ ଭାଇ ଏମାନେ ଆସି ପ୍ରଭୁ ଯୀଶୁଙ୍କୁ କହିଲେ ଯେ ଯେତେବେଳେ ତୁମେ ତୁମର ମହିମାରେ ଉପନୀତ ହେବ, ସେତେବେଳେ ଆମ ଦୁଇ ଜଣଙ୍କୁ ତୁମ ଦୁଇ କଡ଼ରେ ବସିବା ପାଇଁ ସୁଯୋଗ ଦେବ। ଆଉ ଯୀଶୁ ତାଙ୍କୁ ପଚାରୁଛନ୍ତି ଯେ ମୁଁ ଯେଉଁ ପାତ୍ରରେ ପାନ କରିପାରେ ଏବଂ ଯେଉଁ ବାପ୍ତିସ୍ମ ମୁଁ ନେଇପାରେ, ତାହା କ'ଣ ତୁମେମାନେ ନେଇପାରିବ? ଆଉ ଏମାନେ କହୁଛନ୍ତି ଆମେ ପାରୁ। ଟିକେ ପଢ଼ନ୍ତୁ, ମାର୍କ ଟିକେ ଖୋଲନ୍ତୁ, ମାର୍କ ତାର 10 ପର୍ବ 35ରୁ 40 ମଧ୍ୟରେ ଲେଖା ହେଉଛି। ଆଉ ସେଠି ପ୍ରଭୁ ଯୀଶୁ କହୁଛନ୍ତି, ପଚାରୁଛନ୍ତି, ମୁଁ ତୁମମାନଙ୍କ ପାଇଁ କ'ଣ କରିବି ବୋଲି ତୁମେମାନେ ଇଚ୍ଛା କରୁଅଛ? ସେମାନେ ତାହାଙ୍କୁ କହୁଛନ୍ତି, ଆପଣ ମହିମା ପ୍ରାପ୍ତ ହେଲେ ଯେପରି ଆମ୍ଭମାନଙ୍କ ମଧ୍ୟରୁ ଜଣେ ଆପଣଙ୍କ ଦକ୍ଷିଣ ପାର୍ଶ୍ୱରେ ଓ ଅନ୍ୟ ଜଣଙ୍କ ବାମ ପାର୍ଶ୍ୱରେ ବସିବ, ଆମ୍ଭମାନଙ୍କୁ ଏହି ବର ଦିଅନ୍ତୁ। କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ କ'ଣ ମାଗୁଅଛ ତାହା ଜାଣୁନାହଁ। ମୁଁ ଯେଉଁ ପାତ୍ରରେ ପାନ କରୁଅଛି ସେଥିରେ କି ତୁମେମାନେ ପାନ କରିପାର? ଅବା ମୁଁ ଯେଉଁ ବାପ୍ତିସ୍ମରେ ବାପ୍ତିଜିତ ହେଉଅଛି ସେଥିରେ କି ତୁମେମାନେ ବାପ୍ତିଜିତ ହୋଇପାର? ଆଉ ସେମାନେ ତାଙ୍କୁ କହିଲେ, ଆମେମାନେ ପାରୁ। ଆଉ ତାପରେ ଯୀଶୁ କହୁଛନ୍ତି, ମୁଁ ଯେଉଁ ପାତ୍ରରେ ପାନ କରୁଅଛି ତୁମେମାନେ ସେଥିରେ ପାନ କରିବ, ପୁଣି ମୁଁ ଯେଉଁ ବାପ୍ତିସ୍ମରେ ବାପ୍ତିଜିତ ହେଉଅଛି ତୁମେମାନେ ସେଥିରେ ବାପ୍ତିଜିତ ହେବ। ମୋର ପ୍ରିୟମାନେ, ଏଇ ଯାକୁବଙ୍କୁ ଖଡ଼ଗରେ ବଧ କଲେ ହେରୋଦ। ଇଏ ସେଇ ହେରୋଦ, ଇଏ ହେଉଛନ୍ତି ହେରୋଦ ଆଗ୍ରିପା 1। ଇଏ ହେରୋଦ ଦ ଗ୍ରେଟ୍, ଯିଏ ଯୀଶୁ ଯେତେବେଳେ ଶିଶୁ ଥିଲେ ତାଙ୍କର ସେଇ ସମୟରେ ଯେଉଁ 2 ବର୍ଷରୁ ତଳ ପିଲାମାନଙ୍କୁ ସମସ୍ତଙ୍କୁ ମରାଯାଇଥିଲା, ତାଙ୍କର ହେଉଛନ୍ତି ନାତି। ସେଇ ହେରୋଦ ଦ ଗ୍ରେଟ୍ଙ୍କର ଇଏ ହେଉଛନ୍ତି ନାତି, ଗ୍ରାଣ୍ଡସନ୍। ଆଉ ଇଏ ଜଣେ ନିଷ୍ଠୁର ବ୍ୟକ୍ତି ଥିଲେ ଆଉ ସବୁବେଳେ ଚାହୁଁଥିଲେ ଯେମିତି ଯିହୁଦୀମାନଙ୍କୁ ସନ୍ତୁଷ୍ଟ କରାଯାଇପାରିବ। ଆଉ ସେତେବେଳେ ମଣ୍ଡଳୀର ଅବସ୍ଥା ଏଭଳି ଥିଲା, ମଣ୍ଡଳୀ ପୁରା ଏକ ଘରିକିଆ ହେଇଥିଲା। ଯିହୁଦୀମାନେ ମଣ୍ଡଳୀକୁ ଘୃଣା କରୁଥିଲେ ବା ଖ୍ରୀଷ୍ଟିଆନମାନଙ୍କୁ ଘୃଣା କରୁଥିଲେ। ଆଉ ସେଥିପାଇଁ ହେରୋଦ ଆଗ୍ରିପା ସେ କ'ଣ କଲେ ନା, ମଣ୍ଡଳୀର ବହୁତ ରେପୁଟେଡ୍ ଲିଡର ହେଉଛନ୍ତି ଏଇ ଯାକୁବ, ତାଙ୍କର ଭ୍ରାତା ଯୋହନ, ପିତର, ଏମାନେ ହେଉଛନ୍ତି ରେପୁଟେଡ୍ ଲିଡର ସେତେବେଳେ। ଆଉ ସିଏ କହିଲା, ଯଦି ମଣ୍ଡଳୀର ନିର୍ଦ୍ଦିଷ୍ଟ ନେତାମାନଙ୍କୁ ମାରି ଦିଆଯିବ ବା ତାଡ଼ନା କରାଯିବ, ମଣ୍ଡଳୀ ଆପେ ଆପେ ଭାଙ୍ଗିଯିବ। କାରଣ ଲିଡରସିପ୍ ମ୍ୟାଟର୍ସ। ସବୁ ଜିନିଷରେ, ସବୁ ଜାଗାରେ ନେତୃତ୍ୱ, ଯେତେବେଳେ ଗୋଟେ ଉତ୍ତମ ନେତୃତ୍ୱ ଭାଙ୍ଗେ ବା ଅପସାରିତ ହୁଏ, ସେ ସଂସ୍ଥାର ବା ମଣ୍ଡଳୀର ପ୍ରଭୂତ କ୍ଷତ ହୋଇଥାଏ ସବୁ ଜାଗାରେ। ନେତୃତ୍ୱକୁ ଯଦି ହଟେଇ ଦିଆଯାଏ, ଉତ୍ତମ ନେତୃତ୍ୱକୁ, ଯେକୌଣସି ସଂସ୍ଥା ହେଉ ବା ମଣ୍ଡଳୀ ହେଉ, ଯେକୌଣସି ଜାଗାରୁ ହେଉ, ତାହେଲେ ସବୁବେଳେ ପ୍ରଭୂତ କ୍ଷତି ନିଶ୍ଚିତ ଭାବରେ ସେ ମଣ୍ଡଳୀ କିମ୍ବା ସଂସ୍ଥା ବା ଯେକୌଣସି ଦେଶର ମଧ୍ୟ ଘଟିଥାଏ। ଆମେମାନେ ଜାଣିଛୁ ଏ ବିଷୟ। ସେଥିପାଇଁ ହେରୋଦ ଇଚ୍ଛା କଲେ ଯେ ଯିହୁଦୀମାନଙ୍କୁ ସନ୍ତୁଷ୍ଟ କିଭଳି କରାଯାଇପାରିବ ଯଦି ମଣ୍ଡଳୀର ସେତେବେଳେ ଯେଉଁ ଇମ୍ପୋର୍ଟାଣ୍ଟ ନେତାମାନଙ୍କୁ ଯଦି ମାରି ଦିଆଯାଏ। ଆଉ ସେ ସକ୍ସେସ୍ ହେଲେ, ଯାକୁବଙ୍କୁ ଖଡ଼ଗରେ ବଧ କଲେ। ଆଉ ତାହା ଯିହୁଦୀମାନଙ୍କୁ ସନ୍ତୁଷ୍ଟ କଲା, ଲେଖା ହେଇଛି, ଯିହୁଦୀମାନଙ୍କୁ ସନ୍ତୁଷ୍ଟ କଲା। ଯୀଶୁଙ୍କର ଯେଉଁ 12 ଜଣ ଶିଷ୍ୟ ଥିଲେ, ଇସ୍କରିୟୋତ ଯିହୁଦାକୁ ଛାଡ଼ିଦେଲେ ପ୍ରଥମ ମାର୍ଟର ବା ଶହୀଦ ହେଉଛନ୍ତି ଏଇ ଯାକୁବ। କାହିଁକି ସେ ଶହୀଦ ହେଲେ?
ନା, ସେମାନେ ଦି ଭାଇ ଯାକ ଯୋହନ ଏବଂ ଯାକୁବ ଯୀଶୁଙ୍କୁ କହିଥିଲେ ଯେ ତୁମେ ଯେଉଁ ବାପ୍ତିସ୍ମରେ ବାପ୍ତିସ୍ମ ନେଉଛ, ଯେଉଁ ପାନ ପାତ୍ରରେ ପାନ କରୁଛ, ଆମେ ତାହା କରିପାରୁ। ଆଉ ଯୀଶୁ କହିଲେ, ତୁମେମାନେ କରିବ। ହାଲେଲୁୟା। ଯୋହନ ତାର 12 ପର୍ବ ଟିକେ ଖୋଲନ୍ତୁ। ଯୋହନ ତାର 12 ପର୍ବ 24 ପଦ ଦେଖନ୍ତୁ କ'ଣ ଲେଖା ହେଉଛି। ଏଟା ଯୀଶୁ କହୁଛନ୍ତି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଗହମ ବୀଜ ଯଦି ମୃତ୍ତିକାରେ ପଡ଼ି ନ ମରେ, ତାହେଲେ ତାହା ଏକମାତ୍ର ଥାଏ, କିନ୍ତୁ ଯଦି ମରେ ତାହେଲେ ବହୁତ ଫଳ ଫଳେ। ପ୍ରଭୁଙ୍କର ବାକ୍ୟ ସଦାସର୍ବଦା ଆମମାନଙ୍କୁ ଏହା ଶିକ୍ଷା ଦେଉଅଛି ଯେ ଆମମାନଙ୍କୁ ମରିବା ପାଇଁ ପଡ଼ିବ। ହୁଏତ ବଧ ଆମେମାନେ କରା ନଯିବୁ, ସେମିତି ହେଇନପାରେ। କାରଣ ଯଦି ଆମେ ଦେଖୁ ଯୋହନଙ୍କ କେସ୍ରେ, ଯୋହନ ଯଦିଓ ଯାକୁବଙ୍କର ଭାଇ ଥିଲେ, କିନ୍ତୁ ସେ ତାଡ଼ନା ପ୍ରାପ୍ତ ହେଇ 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 ବୁଢ଼ା ହେଇକି ସେ ମଲେ, ବୃଦ୍ଧାବସ୍ଥାରେ ମରୁଛନ୍ତି। ଯଦିଓ ତାଙ୍କୁ ମରାଯିବା ପାଇଁକା ବହୁତ ଚେଷ୍ଟା କରାଗଲା, କିନ୍ତୁ ସେ ତାଙ୍କର କାର୍ଯ୍ୟ ସରିନଥିଲା, ସମାପ୍ତ ହୋଇନଥିଲା। ଆଉ ସେ ପ୍ରକାଶିତ ବାକ୍ୟ ଲେଖିଲା ପରେ ବୃଦ୍ଧାବସ୍ଥାରେ ସେ ମରୁଛନ୍ତି। କିନ୍ତୁ ତାଙ୍କ ଭାଇ ଯାକୁବଙ୍କୁ ଅର୍ଲି ଏଜ୍ରେ ମାରିଦିଆ ହେଉଛି, ଯାହାକି AD 44 ବା 44 ଶତାବ୍ଦୀର କଥା ବୋଲି କୁହାଯାଏ। ଯେତେବେଳେ ଯାକୁବଙ୍କୁ ମରାଗଲା, ହୁଏତ ମଣ୍ଡଳୀ ଠିକ୍ ଭାବରେ ଚିନ୍ତା ମଧ୍ୟ କରିନଥିବ ଯେ ଏଭଳି ଗୋଟେ ଘଟଣା ଘଟିବ। କାରଣ ଗୋଟେ ବିଶ୍ୱାସ ସମସ୍ତଙ୍କ ମନରେ ଥାଏ, ଆମମାନଙ୍କ ମନରେ ମଧ୍ୟ ଥାଏ, ଯଦି ଯୀଶୁଙ୍କ ସାଙ୍ଗରେ ଆମେ ଚାଲୁ ଆମର କୌଣସି କ୍ଷତି ହେବନି। କିନ୍ତୁ ଯୀଶୁ କୋଉଠି ବି କହିନାହାନ୍ତି ଯେ ତୁମମାନଙ୍କର କୌଣସି କ୍ଷତି ହେବନି। ଯୀଶୁଙ୍କ ସାଙ୍ଗରେ ଚାଲିଲେ ମଧ୍ୟ ଆମମାନଙ୍କୁ ଗହମ ବୀଜ ସଦୃଶ ମରିବା ପାଇଁ ପଡ଼ିବ। ମୁଁ ବିଶେଷରେ ଆଜି ଆପଣଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ଚାହେଁ ଯେ ଏଠି ଗୋଟେ ଲେଖା ହେଉଛି ଯେ 5 ପଦରେ ମଣ୍ଡଳୀ ଦ୍ୱାରା ଏକାଗ୍ର ଭାବରେ ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରାଯାଉଥିଲା। ହୁଏତ ଯାକୁବଙ୍କ ବେଳେ ମଣ୍ଡଳୀ ସେଭଳି ପ୍ରାର୍ଥନା କରିନଥାଇପାରେ, ଲେଖା ହେଇନି ଏଠି, ମୁଁ ଗୋଟେ ଚିନ୍ତା କରୁଥିଲି ସେ ବିଷୟରେ। କିନ୍ତୁ ପିତରଙ୍କ ଭଳିଆ ଏଠି ଲେଖା ହେଉଛି ଯେ ମଣ୍ଡଳୀ ଆଲର୍ଟ ହେଇଯାଇଥିଲା ଯେ ପିତରଙ୍କ ସାଙ୍ଗରେ ମଧ୍ୟ ସେଭଳି ବହୁତ ବଡ଼ ଗୋଟେ ବିଷୟ ଘଟିବା ପାଇଁ ଯାଉଛି ବୋଲି। ଆଉ ମଣ୍ଡଳୀ ଯେହେତୁ ଆଲର୍ଟ ହେଇଥିଲା, ସେଥିପାଇଁ ଲେଖାଯାଏ ଯେ ଏକାଗ୍ର ଭାବରେ ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରାଯାଉଥିଲା। ଇଂଲିଶରେ ବହୁତ ବଢ଼ିଆ ଗୋଟେ ୱାର୍ଡ଼ ଅଛି, ଫରଭେଣ୍ଟ ପ୍ରେୟାର ବୋଲି ଲେଖାଯାଏ, ପ୍ରେୟାର ୱିଦାଉଟ୍ ସିଜିଂ, ନିରନ୍ତର ପ୍ରାର୍ଥନା, ନିରନ୍ତର ପ୍ରାର୍ଥନା। ଆଉ ଗ୍ରୀକ ଭାଷାରେ ସେଇ ନିରନ୍ତର ପ୍ରାର୍ଥନାକୁ ଯେଉଁ ଗ୍ରୀକ ଭାଷାରେ କୁହାଯାଏ ଏକ୍ଟେନସ୍। ଏକ୍ଟେନସ୍ ଅର୍ଥ ହେଉଛି ମାଂସପେଶୀ ପୁରା ଟାଣି ହେଇଗଲା ଭଳିଆ ପ୍ରାର୍ଥନା। ମାନେ ଯେତେବେଳେ ଜୀବନ ଏବଂ ମରଣର ସମସ୍ୟା ଆମ ଆଗରେ ଆସିଯାଏ, ଯେଉଁଭଳି ପରିସ୍ଥିତି ସୃଷ୍ଟି ହୁଏ, ଯେଉଁଭଳି ପରିସ୍ଥିତି ଆପଣମାନେ ଟିକେ ସ୍ମରଣ କରନ୍ତୁ, ଯୀଶୁ ଯେତେବେଳେ ଗେଥସେମନି ବଗିଚାରେ କ୍ରୁଶାର୍ପିତ ହେବା ପୂର୍ବରୁ ପ୍ରାର୍ଥନା କରୁଥିଲେ, ତାଙ୍କର ଝାଳ ଟୋପା ସବୁ ରକ୍ତ ଭଳି ତଳେ ପଡ଼ୁଥିଲା, ଲେଖାଯାଏ ବାକ୍ୟରେ। ସେଇଭଳିଆ ପ୍ରାର୍ଥନା ଏଠି ମଣ୍ଡଳୀ କରୁଛି, କାରଣ ମଣ୍ଡଳୀ ଆଲର୍ଟ ହେଇଯାଇଛି ଯେ ଆମ ସାଙ୍ଗରେ ଆମର ଜଣେ ଭାଇ ଯିଏକି ମଣ୍ଡଳୀର ନେତୃତ୍ୱ ନେଉଛନ୍ତି, ତାଙ୍କ ସାଙ୍ଗରେ ଗୋଟେ ବହୁତ ବଡ଼ ବିଷୟ ଘଟିବା ପାଇଁ ଯାଉଛି, ହୁଏତ ସକାଳ ହେଲେ ତାଙ୍କୁ ମରାଯିବ। ଆଉ ଯଦି ସେ ନେତୃତ୍ୱ ଚାଲିଗଲା ତାହେଲେ ମଣ୍ଡଳୀର ଅବସ୍ଥା କ'ଣ ହେବ? ଆଉ ସେଥିପାଇଁ ମଣ୍ଡଳୀ ସମସ୍ତେ ଏକାଠି ହେଇ ପ୍ରାର୍ଥନା କରୁଛନ୍ତି, ସମସ୍ତେ ଏକାଠି ହେଇ ପ୍ରାର୍ଥନା କରୁଛନ୍ତି। ମଣ୍ଡଳୀକୁ ଦୁଇ ପ୍ରକାରର ତାଡ଼ନା ଥାଏ। ଗୋଟେ ପ୍ରକାର ତାଡ଼ନା ହେଉଛି ସାଉଲଙ୍କ ଭଳିଆ ଲୋକମାନେ କରନ୍ତି, କାରଣ ତାଙ୍କର କନଭିକ୍ସନ୍ ବା ତାଙ୍କର ଚିନ୍ତାଧାରା ଅଲଗା ଥାଏ, ରଙ୍ଗ କନଭିକ୍ସନ୍। ଆଉ ଦଳେ ଲୋକ ଅଛନ୍ତି ଯେଉଁମାନେ କି ପଲିଟିକାଲ ଏଜେଣ୍ଡା ନେଇକି କରନ୍ତି, ହେରୋଦଙ୍କ ଭଳିଆ। ମଣ୍ଡଳୀକୁ ଦୁଇ ପ୍ରକାର ତାଡ଼ନା ଆସେ। ଏକ୍ସଟର୍ନାଲ ତାଡ଼ନା କଥା ମୁଁ କହୁଛି, ବାହ୍ୟିକ ତାଡ଼ନା କଥା କହୁଛି। ଗୋଟେ ହେଉଛି ଲୋକମାନେ ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ଠିକ୍ରେ ଜାଣନ୍ତି ନାହିଁ, ଖ୍ରୀଷ୍ଟଙ୍କୁ ଠିକ୍ରେ ଜାଣନ୍ତି ନାହିଁ, ସେମାନେ ରଙ୍ଗ କନଭିକ୍ସନ୍ ନେଇ ବା ଭୁଲ ଧାରଣା ନେଇ ସେମାନେ ତାଡ଼ନା କରନ୍ତି। ଆଉ ଦଳେ ଲୋକ ଅଛନ୍ତି, ସେମାନେ ପଲିଟିକାଲ ଏଜେଣ୍ଡା, ତାଙ୍କର ପଲିଟିକାଲ ମୋଟିଭେସନ୍ ଦ୍ୱାରା ରାଜନୈତିକ ଚକ୍ରାନ୍ତ ନେଇ ସେମାନେ ମଣ୍ଡଳୀକୁ ତାଡ଼ନା କରନ୍ତି। ଦୁଇଟା ଭିତରେ କିନ୍ତୁ ଫରକ ଅଛି। ହୁଏତ ଆମେ ପଲିଟିକାଲ ଏଜେଣ୍ଡାକୁ ହଟେଇ ପାରିବା ନାହିଁ, କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ଆଉ ମୁଁ ଆଗଭର ହେବା ଏବଂ ପ୍ରାର୍ଥନା କରିବା, ନିଶ୍ଚିତ ଭାବରେ ଯେଉଁ ଲୋକମାନଙ୍କର ରଙ୍ଗ କନଭିକ୍ସନ୍ ଅଛି, ଭୁଲ ଧାରଣା ଅଛି, ତାହା ହଟାଯାଇ ପାରିବ। ଆଉ ତା ପାଇଁ ଆମ ପ୍ରତ୍ୟେକଙ୍କୁ ଗୋଡ଼ କାଢ଼ିବା ପାଇଁ ପଡ଼ିବ। ଆମ ସମସ୍ତଙ୍କୁ ଗୋଡ଼ କାଢ଼ିବା ପାଇଁ ପଡ଼ିବ, ଯାହାଫଳରେ ସାଉଲ ପାଉଲ ହେଇପାରିଲେ। ଏଇ ଯେତେବେଳେ 12 ପର୍ବଟି ଯେଉଁ ସମୟରେ ଅଛି, ତା ପୂର୍ବରୁ ସାଉଲ ପାଉଲ ହେଇସାରିଛନ୍ତି। କର୍ଣ୍ଣେଲିୟସ୍ ମଧ୍ୟ, ଶତସେନାପତି କର୍ଣ୍ଣେଲିୟସ୍, ସିଏ ମଧ୍ୟ ପ୍ରଭୁଙ୍କୁ ଗ୍ରହଣ କରିସାରିଛନ୍ତି। ମଣ୍ଡଳୀ ଇତିହାସରେ ବିଭିନ୍ନ ପ୍ରକାର ଘଟଣା ଘଟି ଚାଲିଛି। ଆଉ ହଠାତ୍ ଏଇ ଗୁରୁତର ପରସିକ୍ୟୁସନ୍ ବା ତାଡ଼ନା ମଣ୍ଡଳୀ ସାମ୍ନାରେ ଆସି ପହଞ୍ଚିଛି। ମଣ୍ଡଳୀ ପାଖରେ ଆଉ କିଛି ଚାରା ନାହିଁ। ମଣ୍ଡଳୀ ପାଖରେ କିଛି ଚାରା ନାହିଁ, କିଛି ଜ୍ଞାନ ନାହିଁ, କିନ୍ତୁ ସେମାନେ ଜାଣିଛନ୍ତି ଯେ କାହା ପାଖରେ ଆମେମାନେ ଦାବି କଲେ ବା ଆଣ୍ଠେଇଲେ ବା ପ୍ରାର୍ଥନା କଲେ ସେ ସମସ୍ୟାର ସମାଧାନ ହୁଏତ ହେଇପାରେ। ଆଉ ସେମାନେ ଠିକ୍ ଭାବରେ ଈଶ୍ୱରଙ୍କ ପାଖରେ ଏକାଗ୍ର ଚିତ୍ତରେ ପ୍ରାର୍ଥନା କରୁଛନ୍ତି। ଆଉ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ଆମେ ଜାଣିଛୁ ଆମମାନଙ୍କର ଈଶ୍ୱର ହେଉଛନ୍ତି ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର। ହାଲେଲୁୟା। ଆପଣମାନେ ବିଶ୍ୱାସ କରନ୍ତି ତାହା? ଆମମାନଙ୍କର ଈଶ୍ୱର ପ୍ରାର୍ଥନା ଶ୍ରବଣକାରୀ ଈଶ୍ୱର। କିନ୍ତୁ ଏହା ମଧ୍ୟ ହୁଏ, ବହୁତ ସମୟରେ ଆମମାନଙ୍କର ଈଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ। ମୋର ପ୍ରିୟମାନେ, ଯେତେବେଳେ ଆମମାନଙ୍କର ଈଶ୍ୱର ଆମମାନଙ୍କର କୌଣସି ପ୍ରାର୍ଥନା ଶୁଣନ୍ତି ନାହିଁ, ଆମେମାନେ ମନେ ରଖିବା ଉଚିତ ଯେ ସେ ପ୍ରାର୍ଥନା ଆମମାନଙ୍କ ପାଇଁ, ଯାହା ଆମେ ମାନେ ମାଗୁଛୁ, ସେ ପ୍ରାର୍ଥନା ଆମମାନଙ୍କ ପାଇଁ ପ୍ରଯୁଜ୍ୟ ନୁହଁ। ଏଲିୟ ମଧ୍ୟ ପ୍ରାର୍ଥନା କଲେ, ପ୍ରଭୁ, ମୋ ଠାରୁ ମୋ ଜୀବନ ନେଇଯାଅ, ବହୁତ ହେଲା, ବହୁତ ହେଲା। କିନ୍ତୁ ପ୍ରଭୁ ତାଙ୍କ ପ୍ରାର୍ଥନାକୁ ଗ୍ରାହ୍ୟ କଲେନି। ଆଉ ତାପରେ ସେ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି ବିଭିନ୍ନ ପ୍ରକାର। ଅନେକ ସମୟରେ ଆମେମାନେ ଭୁଲ ପ୍ରାର୍ଥନା କରୁ, ନିଜର ସ୍ୱାର୍ଥକେନ୍ଦ୍ରିକ ପ୍ରାର୍ଥନା କରୁ, ଯାହାକି ପ୍ରଭୁଙ୍କଠାରେ ଗ୍ରାହ୍ୟ ହୁଏ ନାହିଁ। କିନ୍ତୁ ମନେ ରଖନ୍ତୁ, ତାହା ହିଁ ଆମମାନଙ୍କ ଜୀବନରେ ଅତ୍ୟନ୍ତ ମଙ୍ଗଳ ଆଣିଦେଇଥାଏ। ଯେତେବେଳେ ମଣ୍ଡଳୀ ଏକାଗ୍ର ଭାବରେ ପ୍ରାର୍ଥନା କରୁଛି, ସେତେବେଳେ ପିତରଙ୍କ ସାଙ୍ଗରେ ଆଶ୍ଚର୍ଯ୍ୟ ବିଷୟ ଘଟୁଛି। କିନ୍ତୁ ମନେ ରଖିବା ଦରକାର ଯେ ପିତର ଏଠି ସିଏ ନିଦ୍ରା ଯାଉଛନ୍ତି ବୋଲି ଲେଖା ହେଉଛି। କେମିତି କଥା ମୁଁ ଜାଣେନି, କିନ୍ତୁ ଏହା ସମ୍ଭବ। ଯେତେବେଳେ ଈଶ୍ୱରଙ୍କ ସାଙ୍ଗରେ ଆମମାନଙ୍କ ସମ୍ପର୍କ ଦୃଢ଼ ଥାଏ, ସେତେବେଳେ ଆମେମାନେ ଯେତେ ପ୍ରକାର ତାଡ଼ନା ମଧ୍ୟ ଆସୁ, ଆମମାନଙ୍କୁ ନିଦ୍ରା ଆସିବ ହିଁ ଆସିବ। ଆମମାନଙ୍କର ଶାନ୍ତି ଆମମାନଙ୍କଠୁ କେହି ଛଡ଼େଇ ନେଇପାରିବନି। ହାଲେଲୁୟା। ଯେତେ ପ୍ରକାର ତାଡ଼ନା ଆସିଲେ ମଧ୍ୟ ଯଦି ଆମେମାନେ ଈଶ୍ୱରଙ୍କ ସାଙ୍ଗରେ ଚାଲିଛୁ ଆଉ ତାଙ୍କ ସାଙ୍ଗରେ ଆମ ସମ୍ପର୍କ ଦୃଢ଼ ଭାବରେ ଅଛି, ମନେ ରଖନ୍ତୁ, ତାଙ୍କର ଶାନ୍ତି ଆମମାନଙ୍କୁ କେବେ ବି ଛାଡ଼ି ଚାଲିଯିବ ନାହିଁ ଏବଂ ଆମମାନଙ୍କୁ ସୁଖ ନିଦ୍ରା ଆସିବ ହିଁ ଆସିବ। ଆଉ ସିଏ ସକାଳେ ହେଲେ ତାଙ୍କର ହୁଏତ ମୁଣ୍ଡ କାଟ ହେଇପାରେ, କିନ୍ତୁ ସିଏ ଶୋଇଛନ୍ତି ଆଉ ଦୂତ ଆସିକି ତାଙ୍କ କକ୍ଷ ଦେଶରେ ଆଘାତ କରି କହୁଛି, ଜାଗ୍ରତ ହୁଅ, ଜାଗ୍ରତ ହୁଅ, କାରଣ ତୁମକୁ ବଞ୍ଚି ରହିବା ପାଇଁ ପଡ଼ିବ ଈଶ୍ୱରଙ୍କର ଗୌରବ ପାଇଁ। ଆଉ ସେ ଭାବୁଛନ୍ତି ମୁଁ ଦର୍ଶନ ଦେଖୁଛି। ଆମେ ଦେଖୁଛୁ ଯେ ତାପରେ ପିତର ସେଇ ଜେଲରୁ, କାରାଗାରରୁ ମୁକୁଳି ଆସୁଛନ୍ତି ଏବଂ ଆସି ସିଧା ଯାଉଛନ୍ତି ଯେଉଁଠି ପ୍ରାର୍ଥନା ହେଉଛି, ସେଠି ଭାଇମାନଙ୍କ ସାଙ୍ଗରେ ମିଳିତ ହେବା ପାଇଁ। କିନ୍ତୁ ଭାଇମାନେ, ବିଶ୍ୱାସୀମାନେ ସେଠି ପ୍ରାର୍ଥନା ସିନା କରୁଛନ୍ତି, କିନ୍ତୁ ସେମାନେ ବିଶ୍ୱାସ କରୁନାହାନ୍ତି ବା ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ପିତର କେମିତି ଆସିବେ। ଅନେକ ସମୟରେ ଏହା ହିଁ ଆମମାନଙ୍କ ସାଙ୍ଗରେ ହେଇଥାଏ। ଆମମାନେ ପ୍ରାର୍ଥନା କରୁ, କିନ୍ତୁ ବିଶ୍ୱାସ ଆମେମାନେ ଠିକ୍ ଭାବରେ କରିପାରୁନଥାଉ। ମୋର ଗୋଟେ କଥା ମନେ ପଡ଼େ ଯେ ଗୋଟେ ମଣ୍ଡଳୀରେ ପ୍ରାର୍ଥନା ହେଲା ଯେ ସେ ଜାଗାରେ ସୁଖୀ ମାନେ ବର୍ଷା ବହୁତ ଦିନ ହେଲା ହେଇନଥିଲା। ପ୍ରାର୍ଥନା ମଣ୍ଡଳୀର ଲୋକମାନେ ଏକାଠି ହେଇକି କଲେ ଯେ ପ୍ରଭୁ, ବର୍ଷା ପଠାଅ। ଏମିତି ଗୋଟେ କଣ୍ଟିନ୍ୟୁଅସ୍ ପ୍ରାର୍ଥନା ତାଙ୍କର ହେଉଥିଲା। ଆଉ ଯେଉଁଦିନ ସେ ବିଷୟରେ ପ୍ରାର୍ଥନା ହେଲା, ତା ଆର ଦିନ ସମସ୍ତେ ଆସିଛନ୍ତି, କିନ୍ତୁ ଗୋଟେ ପିଲା ଛତା ନେଇକି ଆସିଛି। ଆଉ ତାକୁ ପଚରାଗଲା, ତୁ କାହିଁକି ଛତା ନେଇକି ଆସିଛୁ? ନା, ପ୍ରଭୁ ଆଜି ବର୍ଷା କରିବେ ବୋଲି ଆମେ ପ୍ରାର୍ଥନା କରୁଛୁ, ମାନେ ବର୍ଷା କରିବେ। ହାଲେଲୁୟା। ପ୍ରଭୁ ଆମଠାରୁ ସେଇଭଳି ସ୍ଥିର ବିଶ୍ୱାସ ଚାହାନ୍ତି। ଆଉ ଏଠି ମଣ୍ଡଳୀ ଯଦିଓ ଫରଭେଣ୍ଟ ପ୍ରେୟାର ବା ଅନବରତ ପ୍ରାର୍ଥନା କରୁଛି, କିନ୍ତୁ ମଣ୍ଡଳୀ ପାଖରେ ସେଭଳି ବିଶ୍ୱାସ ହୁଏତ ଆମମାନେ ଦେଖିବାକୁ ପାଉନୁ। କିଛି ଟୀକାକାର କୁହନ୍ତି ଯେ ତାଙ୍କ ପାଖରେ ସେମିତି ବିଶ୍ୱାସ ନଥିଲା। ମୁଁ ସେଟା କିନ୍ତୁ ବିଶ୍ୱାସ କରେନି। ବହୁତ ସମୟରେ ଆମେମାନେ ଆମମାନଙ୍କର ପ୍ରାର୍ଥନାର ଉତ୍ତର ନିଜ ଶୈଳୀରେ ପାଇବା ପାଇଁ ଚାହିଁଥାଉ। ଆମେ ଚାହୁଁ ଯେ ପ୍ରଭୁ ଏଭଳିଆ ଏଭଳିଆ କରନ୍ତୁ ଆମ ଜୀବନରେ, କିନ୍ତୁ ପ୍ରଭୁଙ୍କର କାର୍ଯ୍ୟ କରିବାର ଶୈଳୀ ପୁରା ଅଲଗା। ଏଇ ପିତର ଯେତେବେଳେ ମୁକୁଳୁଛନ୍ତି ସେଇ ଜେଲରୁ, ଆପଣ ଯଦି ଏଇ ପ୍ରେରିତ 5 ପର୍ବ ପଢ଼ିବେ, ଦେଖିବେ ଏ ପିତରଙ୍କର ଏଟା second time jail. First time jail ସେ ଯାଇଥିଲେ, ଯେଉଁ ସମୟରୁ ପୁଣି ସେ କାରାଗାରରୁ ମୁକୁଳିଥିଲେ। ଆଉ ସେଇଥିପାଇଁ ହେରୋଦ ସ୍ପେଶାଲ କସନ ନେଉଛନ୍ତି, ଯେମିତିକି ପିତର ଜମା ମୁକୁଳି ପାରିବେନି। ତାଙ୍କର ହାତ ଗୋଡ଼ ବନ୍ଧା ହେଇଛି ଏବଂ 4 ଦଳ ସୈନ୍ୟବାହିନୀକୁ ଜଗା ହେଇଛି। 4 ଦଳ ମାନେ 16 ଜଣ ଜଗିଛନ୍ତି, ଜଣେ ଲୋକକୁ 16 ଜଣ ଜଗିଛନ୍ତି, କିନ୍ତୁ ତଥାପି ସେ ତା ଭିତରୁ ଖସି ଆସୁଛନ୍ତି। କାରଣ ଈଶ୍ୱର ଯେତେବେଳେ କାର୍ଯ୍ୟ କରିବା ପାଇଁ ଇଚ୍ଛା କରନ୍ତି ଆମମାନଙ୍କ ଦ୍ୱାରା, କୌଣସି ଶକ୍ତି ତାହା ପ୍ରତିବାଧା ଦେଇପାରିବ ନାହିଁ, ପ୍ରତିବାଧା ଦେଇପାରିବ ନାହିଁ। ଆଉ ପିତର ସେଠୁ ମୁକୁଳି ହେଇ ଆସୁଛନ୍ତି। ମଣ୍ଡଳୀର ନିଷ୍ଠା ନିମନ୍ତେ ତାଙ୍କୁ ବଞ୍ଚି ରହିବା ପାଇଁ ପଡ଼ିଲା ଏବଂ ମଣ୍ଡଳୀ ତଦ୍ୱାରା ବିଶ୍ୱାସରେ ବୃଦ୍ଧିପ୍ରାପ୍ତ ହେଲା। ଏଭଳି କ'ଣ ଆଜି ମଧ୍ୟ ଘଟେ କି? ଏଭଳି କ'ଣ ଆଜି ମଧ୍ୟ ଘଟେ କି? ହଁ ପ୍ରିୟମାନେ, ଏଭଳି ଆଜି ମଧ୍ୟ ଘଟେ। ଆପଣମାନେ ଯଦି ସାଧୁ ସୁନ୍ଦର ସିଂଙ୍କର ଜୀବନୀ ପଢ଼ିଥିବେ, ସାଧୁ ସୁନ୍ଦର ସିଂ ଯେତେବେଳେ ତିବ୍ବତରେ ଯାଇକି ପ୍ରଚାର କରୁଥିଲେ, ତାଙ୍କୁ ଗୋଟେ କୂଅ ଭିତରକୁ ତାଙ୍କୁ ଆରେଷ୍ଟ କରିକି ଗୋଟେ କୂଅ ଭିତରେ ପକାଇ ଦିଆଗଲା, ଯେଉଁ କୂଅରୁ କି କେହି ବାହାରି ଆସିପାରିନାହାନ୍ତି ଆଜି ଯାଏଁ। ସେଇ କୂଅ ଭିତରେ ସେ ଦେଖୁଛନ୍ତି ଅନେକ ନରକଙ୍କାଳ ପଡ଼ିକି ରହିଛି, କାରଣ ଯେଉଁମାନଙ୍କୁ ଆଗରୁ ଆରେଷ୍ଟ କରିକି ବିଭିନ୍ନ କାରଣରୁ ପକାଇ ଦିଆଯାଏ, ସେମାନେ ସେଇଠି ମରିଯାଆନ୍ତି। ଆଉ ସେ କୂଅ ଉପରେ ବଡ଼ ପଥର ଗୋଟେ ଚପା ହୁଏ, ଆଉ କେହି ତାକୁ ସେ ପଥର ଉପରେ ପୁଣି ଗୋଟେ କବାଟ ଥାଏ, ସେ କବାଟରେ ଗୋଟେ ବଡ଼ ତାଲା ପଡ଼େ। ଆଉ 3 ଦିନ ପରେ ସାଧୁ ସୁନ୍ଦର ସିଂ ତାଙ୍କ ଜୀବନୀରେ ଲେଖା ହେଇଛି, ଆପଣ ଯଦି ପଢ଼ିବେ ଦେଖିବେ ସେ ପୁସ୍ତକରେ। ଆଉ ସାଧୁ ସୁନ୍ଦର ସିଂ ଦେଖୁଛନ୍ତି ଯେ ସେ କବାଟକୁ ଖୋଲା ହେଉଛି, କୂଅ ଉପରେ ଢାଙ୍କୁଣୀକୁ ଖୋଲା ହେଉଛି, ଆଉ ସେ ପଥରକୁ ହଟା ହେଉଛି ଅନ୍ଧାର ରାତିରେ, ଆଉ ଗୋଟେ ଜଣକାର ଶବ୍ଦ, ଜଣକାର ବାକ୍ୟ ତାଙ୍କ ପାଖରେ ପହଞ୍ଚୁଛି, ତୁମେ ଉଠି ଆସ, ତୁମ ପାଖକୁ ଗୋଟେ ଦଉଡ଼ି ପକା ହେଉଛି। ଆଉ ସାଧୁ ସୁନ୍ଦର ସିଂଙ୍କୁ ଯେତେବେଳେ ସେ କୂଅ ଭିତରକୁ ଠେଲି ଦିଆହେଇଥିଲା, ତାଙ୍କର ଦୁଇଟା ଏକ ହାତ ଜଖମ ହେଇଯାଇଥିଲା। ସେ ଦଉଡ଼ିକୁ କୌଣସି ପ୍ରକାର ଧରିପାରିବେନି। ଆଉ ସେ ଦେଖୁଛନ୍ତି ସେ ଦଉଡ଼ିର ଅଗ୍ରଭାଗରେ ଗୋଡ଼ ଗୋଳେଇଲା ଭଳିଆ ଗଣ୍ଠି ପକା ହେଇଛି, ତାମାନେ ହାତରେ ସିନା ଧରିପାରିବେନି, କିନ୍ତୁ ଗୋଡ଼ ଗଳିଯିବ। ଆଉ ସେ ଗୋଡ଼କୁ ଗଳେଇ ଦେଉଛନ୍ତି, ଆଉ ତାଙ୍କୁ କିଏ ସେଠୁ ଟାଣୁଛି। ଆଉ ସେ ଚାହୁଁଛନ୍ତି ଯେ ବାହାରକୁ ଆସିଲା ପରେ ମୁଁ ଧନ୍ୟବାଦ ଦେବି, କିଏ ମୋତେ ରକ୍ଷା କରୁଛନ୍ତି, ଦେଖିଲା ବେଳକୁ କେହି ନାହାନ୍ତି। ଆଉ ତାର ଦିନ ସକାଳେ ସିଏ ପୁଣି ସେଇ ଜାଗାରେ ଯେଉଁ ଜାଗାରେ ଆରେଷ୍ଟ ହେଇଥିଲେ ସେଠି ଯାଇକି ସେ ପ୍ରଚାର କରୁଛନ୍ତି। ପୁଣି ସେ ଅଫିସିଆଲ ମାନେ ଆସିକି ତାଙ୍କୁ ଆରେଷ୍ଟ କରୁଛନ୍ତି ଆଉ କହୁଛନ୍ତି ଆମ ଭିତରେ କିଏ ସେ ବିଶ୍ୱାସଘାତକ ଅଛି କରିଛି ଆମ ସାଙ୍ଗରେ, ଯିଏକି ଚାବି ନେଇକି ଖୋଲିକି ଆଙ୍କୁ ଉଦ୍ଧାର କରିଛି। ଦେଖିଲା ବେଳକୁ ତାଙ୍କର ମୁଖ୍ୟ, ସେ ସୈନ୍ୟ ଦଳର ମୁଖ୍ୟ ଯିଏ ନେତା, କମାଣ୍ଡର ଯିଏ, ଚାବି ତାଙ୍କ ପାଖରେ ହିଁ ଅଛି, କାରଣ ସେ ଚାବିକୁ ସେ ଅଣ୍ଟାରେ ସବୁବେଳେ ଅଣ୍ଟା ଭିତରେ ଲୁଚେଇକି ରଖନ୍ତି। ତାହେଲେ ତାଙ୍କୁ ଉଦ୍ଧାର କଲା କିଏ? ଆଉ ସାଧୁ ସୁନ୍ଦର ସିଂ କୁହନ୍ତି ଯେ ମୋତେ ପ୍ରଭୁ ଉଦ୍ଧାର କଲେ। ହାଲେଲୁୟା। ଆଜି ମଧ୍ୟ ସେଇ ସମାନ ପ୍ରଭୁ ସେଇ ସମାନ କାର୍ଯ୍ୟ ଆମମାନଙ୍କ ସାଙ୍ଗରେ କରିପାରିବେ, କିନ୍ତୁ ସେତେବେଳେ ଯାଇ କରିବେ ଯେତେବେଳେ ଆମେ ନିରନ୍ତର ଅବିରତ ପ୍ରାର୍ଥନା କରିବା ମଣ୍ଡଳୀର ଅଭିବୃଦ୍ଧି ପାଇଁ, ତାଙ୍କ ରାଜ୍ୟର ସ୍ଥାପନା ପାଇଁ। କଣ୍ଡିସନ ହେଉଛି ସେଇଟା। ପ୍ରଥମ ତିମୋଥି 2:4 ଟିକେ ପଢ଼ନ୍ତୁ। ପ୍ରଥମ ତିମୋଥି 2 ପର୍ବ 4 ପଦ। ଆଉ ସେଠାରେ ଲେଖାଯାଏ, ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। ଈଶ୍ୱରଙ୍କ ଗୋଟେ ମାତ୍ର ଇଚ୍ଛା ହେଉଛି ସମସ୍ତେ ଯେଭଳି ପରିତ୍ରାଣ ଏବଂ ସତ୍ୟ ବିଷୟରେ ଜ୍ଞାନ ପ୍ରାପ୍ତ ହେବେ। ଆପଣ ଆଉ ମୁଁ ସତ୍ୟ ଏବଂ ପରିତ୍ରାଣ ବିଷୟରେ ଜ୍ଞାନ ପ୍ରାପ୍ତ ହେଇସାରିଛୁ। ଏବେ ଆମର ଦାୟିତ୍ୱ, ମଣ୍ଡଳୀର ଦାୟିତ୍ୱ କ'ଣ, ଆପଣଙ୍କର ଦାୟିତ୍ୱ କ'ଣ, ମୋର ଦାୟିତ୍ୱ କ'ଣ, ପାଳକମାନଙ୍କର ଦାୟିତ୍ୱ କ'ଣ, ବୋର୍ଡ଼ର ଦାୟିତ୍ୱ କ'ଣ? କେବଳ ଗୋଟେ ବିଷୟ, ଯେଭଳି ଈଶ୍ୱରଙ୍କ ବିଷୟରେ, ଯୀଶୁଙ୍କ ବିଷୟରେ ସତ୍ୟତା ଏବଂ ପରିତ୍ରାଣ ଅନ୍ୟମାନେ ଜ୍ଞାତ ହେବେ। ମଣ୍ଡଳୀକୁ ପ୍ରଭୁ ପ୍ରତିଷ୍ଠା କେବଳ ସେଇଥିପାଇଁ କରିଛନ୍ତି। ଯଦି ସେ କାର୍ଯ୍ୟ ଆମେମାନେ କରୁନାହୁଁ, ଆମେମାନେ କୌଣସି ମଣ୍ଡଳୀଭୁକ୍ତ ହେବାର କୌଣସି ଆବଶ୍ୟକତା ନାହିଁ।
ଯଦି ସେ କାର୍ଯ୍ୟ ଆମେ କରୁନାହୁଁ, ତାହେଲେ ମଣ୍ଡଳୀର ନେତୃତ୍ୱ ନେବା ପାଇଁ ମଧ୍ୟ ଆମେମାନେ ଯୋଗ୍ୟ ନୁହଁ। ଯଦି ସେ କାର୍ଯ୍ୟ କରୁନାହୁଁ, ପାଳକ ବା ପ୍ରଚାରକ ହେବା ପାଇଁ ଆମେମାନେ ଯୋଗ୍ୟ ନୁହଁ। ଯଦି ସେ କାର୍ଯ୍ୟ କରୁନୁ, ତାହେଲେ ଆମେମାନେ ବିଶ୍ୱାସୀ ବିଶ୍ୱାସିନୀ ବୋଲି ବୋଲାଇବା ମଧ୍ୟ ଯୋଗ୍ୟ ନୁହଁ। ନିରନ୍ତର ପ୍ରାର୍ଥନା ଏମାନେ କରିବୁ, ଅବିରତ ପ୍ରାର୍ଥନା କରିବୁ ପ୍ରଭୁଙ୍କର ରାଜ୍ୟ ପାଇଁ, ଯେମିତି ଅନ୍ୟମାନେ ପରିତ୍ରାଣ ଏବଂ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହେବେ। ଆମମାନଙ୍କର ଡ୍ୟୁଟି, ଆମମାନଙ୍କର ରେସ୍ପନ୍ସିବିଲିଟି ତାହା ହିଁ ଅଟେ। ତାକୁ ଛାଡ଼ିକି ଯେତେ ଆକ୍ଟିଭିଟି କରନ୍ତୁ, କିଛି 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 ଲାଭ ନାହିଁ। ତା ଅର୍ଥ ମୁଁ କହୁନି ଯେ ଆକ୍ଟିଭିଟି ନ ହଉ, ଆକ୍ଟିଭିଟି ହଉ, କିନ୍ତୁ ଯେଉଁ ଆକ୍ଟିଭିଟି ଦ୍ୱାରା ପ୍ରଭୁ ଗୌରାନ୍ୱିତ ହେଉନାହାନ୍ତି, ଯେଉଁ ଆକ୍ଟିଭିଟି ଦ୍ୱାରା ତାଙ୍କର ବାକ୍ୟ ଲୋକଙ୍କ ନିକଟରେ ପହଞ୍ଚୁନି, ସେ ଆକ୍ଟିଭିଟିର ମାନେ ହିଁ କିଛି ନାହିଁ, ସେଇ କାର୍ଯ୍ୟକ୍ରମର ମାନେ ହିଁ କିଛି ନାହିଁ। ଆମେମାନେ ପ୍ରାର୍ଥନା କରିବୁ, କିନ୍ତୁ ଈଶ୍ୱରଙ୍କର ଇଚ୍ଛାକୁ ଜାଣି ତା ଅନୁଯାୟୀ ପ୍ରାର୍ଥନା କରିବୁ, ଯେଉଁଟାକି ସେଦିନ ମଣ୍ଡଳୀ କଲା। ଯାକୁବକୁ କାହିଁକି ପ୍ରଭୁ ବଞ୍ଚେଇଲେନି ଆମେ ଜାଣିନୁ, କିନ୍ତୁ ପିତରକୁ ବଞ୍ଚେଇଲେ, କାରଣ ମଣ୍ଡଳୀ ପିତରଙ୍କୁ ଲଢ଼ୁଥିଲା। କାରଣ ପିତର ଯଦି ସେତେବେଳେ ଚାଲି ଯାଇଥାନ୍ତେ, ମଣ୍ଡଳୀର ପ୍ରଭୂତ କ୍ଷତି ହୋଇଥାନ୍ତା, ମଣ୍ଡଳୀର ବହୁତ ଘୋର କ୍ଷତି ହେଇଥାନ୍ତା। ଆଉ ପ୍ରଭୁ ଚାହିଁଲେ ମଣ୍ଡଳୀ ବିଶ୍ୱାସରେ ବଢ଼ୁ, ମଣ୍ଡଳୀ ପିତରଙ୍କ ଦ୍ୱାରା ଆଗକୁ ଯାଉ। ପ୍ରଭୁ ଆମ ସମସ୍ତଙ୍କୁ ଏ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେନ୍।